ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା, ଯାହାକୁ ସମସ୍ତେ ଏବେ ଯାଏଁ ଅପେକ୍ଷା କରି ରହିଥିଲେ କି କେବେଠୁ କେମିତି ଆରମ୍ଭ ହେବ ଏହି ଯୋଜନା। ଶେଷରେ ତାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଉ ଜଣାପଡ଼ିଛି କି କେବେଠୁ ଏହି ଯୋଜନା ଆରମ୍ଭ ହେବ। ବାସ୍ତବରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15 ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିବ। ଓଡ଼ିଶାରେ ଲକ୍ଷପତି ଦିଦି ତିଆରି ଲକ୍ଷ୍ୟ ବି ରଖାଯାଇଛି। କିନ୍ତୁ ଯୋଜନା ଆରମ୍ଭ ନ ହେଉଣୁ ଲୋକଙ୍କ ମଧ୍ୟରେ ଯେଉଁସବୁ ଗୁଜବ ପ୍ରକାଶ ପାଉଥିଲା, ସେସବୁକୁ ବିଶ୍ୱାସ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ କହିବା ହିସାବରେ ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ହେବ ସରଳୀକରଣ। ଆବେଦନ ପ୍ରକ୍ରିୟାକୁ ନେଇ ନିଆଯିବ ମହିଳାମାନଙ୍କର ମତାମତ। ଆଉ ଏବେ ସୁଭଦ୍ରା ଯୋଜନା ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ଏଥିପାଇଁ ଏସ୍ଓପି ମଡେଲ ମଧ୍ୟ ଆସିବ। ଆଉ ଏସ୍ଓପି ଅନୁସାରେ ସବୁକିଛି ହେବ। ଏହି ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ କରାଯିବ ସାମିଲ। ଏଥିପାଇଁ ପ୍ରାୟ 1 କୋଟି 36 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ ମହିଳାଙ୍କ ପାଇଁ ଖୋଲା ବଜାରର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। Bureau report, Odisha Bhaskar.